ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ସବୁଜରୁ ହେଲା ଗେରୁଆ। ଢେଙ୍କାନାଳରେ ଗେରୁଆ ରଙ୍ଗ ହୋଇଛି ଲକ୍ଷ୍ମୀ ବସ୍। ଆଜି ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଲକ୍ଷ୍ମୀ ବସ୍ଗୁଡ଼ିକର ରଙ୍ଗ ବଦଳି ଯାଇଛି। ତେବେ କାହା ନିର୍ଦ୍ଦେଶରେ ରଙ୍ଗ ବଦଳିଛି ତାହା ଏବେ ଯାଏଁ ଜଣାପଡ଼ିନି। ପୂର୍ବରୁ ସରକାର ବଦଳିଲା ପରେ ବସ୍ରେ ଲାଗିଥିବା ଶଙ୍ଖ ପୋଷ୍ଟର ସବୁ ହଟିଯାଇଥିଲା, ଆଉ ଏବେ ରଙ୍ଗ ବଦଳି ଯାଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ମୁଖ୍ୟମନ୍ତ୍ରୀ ବସ୍ ସେବା ଲକ୍ଷ୍ମୀ ବସ୍ ନାଁ ପରିବର୍ତ୍ତନ ହୋଇଯାଇଛି, ମୁଖ୍ୟମନ୍ତ୍ରୀ ବସ୍ ସେବା, ଏବଂ ରଙ୍ଗରେ ମଧ୍ୟ ପରିବର୍ତ୍ତନ ଆପଣ ଦେଖୁଛନ୍ତି। ଗେରୁଆ ରଙ୍ଗ ବର୍ତ୍ତମାନ ହୋଇଯାଇଛି, ରଙ୍ଗ ପରିବର୍ତ୍ତନ ହୋଇଯାଇଛି। ଶଙ୍ଖ ଚିହ୍ନକୁ ଆଗରୁ ହଟେଇ ଦିଆଯାଇଥିଲା, ଲକ୍ଷ୍ମୀ ଚିହ୍ନକୁ ହଟେଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ଦେଖୁଛନ୍ତି ଗେରୁଆ ବସ୍, ଲକ୍ଷ୍ମୀ ବସ୍ ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ ହୋଇଯାଇଛି। ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଢେଙ୍କାନାଳରୁ ଲାଇଭ୍ରେ ଆମ ସହିତ ଯୋଡ଼େଇଛନ୍ତି। ରାଜଶ୍ରୀ, ଇଏ ରଙ୍ଗ ପରିବର୍ତ୍ତନ ହୋଇଯାଇଛି ବସ୍ର ବର୍ତ୍ତମାନ। ଇଏ ଲକ୍ଷ୍ମୀ ବସ୍ ଯୋଉ ଥିଲା ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ ଆମେ ଦେଖିପାରୁଛେ, ଚିତ୍ର ଯାହା ଆପଣ ଦେଖାଉଛନ୍ତି। ଅପଡେଟ୍ ଅଧିକ କ'ଣ ରହୁଛି?
ଦେଖନ୍ତୁ ଦୁର୍ଗା ମାଧବ, ଆମେ ଅଛେ ବର୍ତ୍ତମାନ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ, ଯେଉଁଠିର ଦୃଶ୍ୟ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ମଧ୍ୟ ରଙ୍ଗ ଚାଲିଛି ଏବଂ ଲକ୍ଷ୍ମୀ ବସ୍ ଗୁଡ଼ିକ ଯେଉଁ ସବୁଜ ରଙ୍ଗ ଥିଲା ତାହା ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯାଉଛି ଏବଂ ଯେଉଁ କର୍ମଚାରୀମାନେ ଲାଗିଛନ୍ତି ଏଠାରେ ରଙ୍ଗ ପରିବର୍ତ୍ତନ କରିବା ପାଇଁ। ପାଖାପାଖି 18ଟି ବସ୍ ବର୍ତ୍ତମାନ ସୁଦ୍ଧା ଛିଡା ହେଇଛି ଏବଂ ତା ମଧ୍ୟରୁ 6ଟି ବସ୍ ରଙ୍ଗ ସରିଲାଣି ଏବଂ ବାକି ଯୋଉ ବସ୍ ଗୁଡ଼ିକ ମଧ୍ୟ ରଙ୍ଗ ପରିବର୍ତ୍ତନ ହେବା ପାଇଁ ଏଠାରେ ରଖାଯାଇଛି। ତେବେ କିଏ ଏବଂ କାହିଁକି ଏହାକୁ ରଙ୍ଗ ପରିବର୍ତ୍ତନ କରିବା ପାଇଁ କହିଛନ୍ତି, ଯଦିଓ ସେ ସମ୍ପର୍କରେ ବିଧିବଦ୍ଧ ସୂଚନା କିଛି ନାହିଁ, ତଥାପି ଯେଉଁମାନେ ଏଠାରେ ରଙ୍ଗ କରୁଛନ୍ତି ସେମାନଙ୍କ ଠାରୁ ସିଧାସଳଖ ଜାଣିବା ଯେ ସେମାନଙ୍କୁ କିଏ ପରମିଶନ ଦେଇଛନ୍ତି ବା କୋଉଠୁ ଅର୍ଡର ଆସିଛି ରଙ୍ଗ କରିବା ପାଇଁ। ଆଜ୍ଞା, ଆପଣଙ୍କୁ କିଏ ରଙ୍ଗ ଯୋଉ କରୁଛନ୍ତି, କେବେଠୁ ରଙ୍ଗ କରୁଛନ୍ତି?
ଆମେ ତ କାଲି ଆସିଲୁ, କିନ୍ତୁ ରଙ୍ଗ ବିଷୟରେ କହିପାରିବି, ଯାହା କହିବେ ସେ ଭିତରେ ଅଛନ୍ତି, ଇଏ ଅଛନ୍ତି, କହିବେ।
ଆପଣଙ୍କୁ ରଙ୍ଗ କରିବାକୁ କିଏ କହିଛନ୍ତି?
ଆମକୁ ଆମ ମିସ୍ତ୍ରୀ କହିଛନ୍ତି।
ଆଚ୍ଛା, କେବେଠୁ ରଙ୍ଗ କଲେଣି?
କାଲିଠୁ।
କେତେଟା ବସ୍ ରଙ୍ଗ କରିବା ପାଇଁ କୁହାଯାଇଛି?
ସେମିତି କିଛି କହିନାହାନ୍ତି, ଯେତେଟା ହବ 2-3 ଦିନ ଭିତରେ। ଆଉ
ଟୋଟାଲ କେତେ ଦିନ କରିବା ପାଇଁ କହିଛନ୍ତି?
ଏଇ 6ଟା 7ଟା ବସ୍ କରିବାକୁ କହିଛନ୍ତି।
ଦେଖନ୍ତୁ ଦୁର୍ଗା ମାଧବ, ଯାହା ରହିଛନ୍ତି ଯେଉଁ ରଙ୍ଗ ମିସ୍ତ୍ରୀ ରହିଛନ୍ତି ତାଙ୍କର ଯାହା ରହିଛି ପ୍ରତିକ୍ରିୟା ଯେ 6-7ଟା ବସ୍ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ରଙ୍ଗ କରିବା ପାଇଁ କୁହାଯାଇଛି ଏବଂ ଗତକାଲିଠାରୁ ସେମାନେ ରଙ୍ଗ କାମ ଆରମ୍ଭ କରିଛନ୍ତି ଏବଂ ରଙ୍ଗ ଚାଲିଛି। ଯୋଉ ସବୁଜ ରଙ୍ଗ ଥିଲା ଲକ୍ଷ୍ମୀ ବସ୍ ଗୁଡ଼ିକ ଏବଂ ସେଥିରେ ଯେଉଁ ସବୁ ଶଙ୍ଖ ଚିହ୍ନ ଥିଲା ତାକୁ ମଧ୍ୟ ହଟାଯାଇଛି।
ରାଜଶ୍ରୀ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିପାରୁଛେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଲେଖାଯାଇଛି, ଲକ୍ଷ୍ମୀ ବସ୍ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ଲେଖାଯାଇଛି ବସ୍ରେ।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ସବୁ ବସ୍ ଗୁଡ଼ିକ ରଙ୍ଗ ହୋଇଛି ସେଥିରେ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ମଧ୍ୟ ଲେଖାଯାଇଛି ଏବଂ ଏଇ ବସ୍ ଗୁଡ଼ିକ ଯାହା ଅନୁମାନ କରାଯାଉଛି ଯେ ରଥଯାତ୍ରାକୁ ଯେଉଁ ବସ୍ ସବୁ ଗଡ଼ିବାର ବନ୍ଦୋବସ୍ତ କରାଯାଇଥିଲା, ଏଇ ବସ୍ ଗୁଡ଼ିକ ସେଇଠାକୁ ଯାତାୟାତ କରିବ ଏବଂ ଯେଉଁ ସବୁ ବାକି ଯୋଉ ବସ୍ ଗୁଡ଼ିକ ରହିଛି, ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଥିରେ ପେପର ମଧ୍ୟ ଲାଗିଛି ଏବଂ ରଙ୍ଗ କାମ ଚାଲିଛି। ସବୁଜ ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବରେ ଗେରୁଆ ରଙ୍ଗ ଏବଂ ଧଳା ରଙ୍ଗ କରାଯାଉଛି ଏବଂ ଯାହା ଯୋଉ ଢେଙ୍କାନାଳ ଆରଟିଓଙ୍କ ସହିତ ଆମର କଥାବାର୍ତ୍ତା ହୋଇଥିଲା, ତାଙ୍କ ପାଖରେ କୌଣସି ସୂଚନା ନାହିଁ। ସେମାନେ କହୁଛନ୍ତି ଯେ ପ୍ରକୃତରେ କିଏ ନିର୍ଦ୍ଦେଶ ଦେଇଛି ଏବଂ କାହିଁକି ହଠାତ୍ ବସ୍ ଗୁଡ଼ିକୁ ସବୁଜ ରଙ୍ଗ ପରିବର୍ତ୍ତେ ଗେରୁଆ ରଙ୍ଗ କରାଯାଉଛି ତା ସମ୍ପର୍କରେ ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ।
କିନ୍ତୁ ରାଜଶ୍ରୀ, ପୂର୍ବରୁ ମଧ୍ୟ ଯେତେବେଳେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଥିଲେ ଯେ ଲକ୍ଷ୍ମୀ ବସ୍ର ନାଁ ବଦଳି ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯିବ, ହୁଏତ ସେଇଆ ହିଁ ବର୍ତ୍ତମାନ କରାଯାଉଛି କି?
ହଁ, ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଲେଖାଯାଉଛି ଏବଂ ଲକ୍ଷ୍ମୀ ବସ୍ ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଲେଖାଯାଇଛି, ଅନ୍ୟ ବସ୍ ଗୁଡ଼ିକରେ ଯେତେଟା ବସ୍ ରଙ୍ଗ ସରିଲାଣି, ଯୋଉ 5-6ଟି ବସ୍ ରଙ୍ଗ ସରିଛି ସେଥିରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଲେଖାଯାଇଛି ଏବଂ ନିଶ୍ଚିତ ଭାବରେ ଅର୍ଡର ଆସିଥିବ, ନିର୍ଦ୍ଦେଶ ଆସିଥିବ ଏଗୁଡ଼ିକୁ କରିବା ପାଇଁ ବୋଲି ଅନୁମାନ କରାଯାଉଛି। ଓଏସ୍ଆରଟିସିର ଯେଉଁ ରହିଛନ୍ତି ମ୍ୟାନେଜର ଏଠାରେ, ତାଙ୍କ ସହିତ ଯାହା ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କର ପ୍ରତିକ୍ରିୟା ନେଲା ପରେ ହିଁ ଜଣାପଡ଼ିବ, ଯେହେତୁ ଲକ୍ଷ୍ମୀ ବସ୍ ଗୁଡ଼ିକ ଓଏସ୍ଆରଟିସି ଅଣ୍ଡରରେ ରହିଛି, ତେଣୁ ତାଙ୍କର ପ୍ରତିକ୍ରିୟା ନେଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏଇ ସବୁ କେତୋଟି ବସ୍ ରଙ୍ଗ କରିବା ପାଇଁ ନିର୍ଦ୍ଦେଶ ଆସିଛି।
ରାଜଶ୍ରୀ, ଜାଣିବାକୁ ଚାହିଁବି, ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଛନ୍ତି, ହେଲେ ପ୍ରତିକ୍ରିୟା କାହିଁକି ମିଳିପାରୁନାହିଁ?
ଦେଖନ୍ତୁ, ସେମାନେ କହୁଛନ୍ତି ଆମ ପାଖରେ କୌଣସି ଖବର ନାହିଁ ଏବଂ ଲିଖିତ ଭାବରେ ବା ବିଧିବଦ୍ଧ ଭାବରେ ଆମକୁ କୌଣସି ନିର୍ଦ୍ଦେଶ ଆସିନାହିଁ ଉପରୁ।
କିନ୍ତୁ ଯଦି ଖବର ନାହିଁ, ଏ ରଙ୍ଗ ପରିବର୍ତ୍ତନ କାହିଁକି କରାଯାଉଛି ବସ୍ର?
ଯଦି ବିଧିବଦ୍ଧ ଭାବରେ ନିର୍ଦ୍ଦେଶ ଆସିନାହିଁ,
ଏଥିପାଇଁ ଯୋଉ ଖର୍ଚ୍ଚ କରାଯିବ ତାକୁ ଦବ କିଏ?
ଦେଖନ୍ତୁ ସେଇଟା ତ ସେଇଟା ତ ସବୁଠାରୁ ବଡ ପ୍ରଶ୍ନ ଦୁର୍ଗା ମାଧବ, ଯେ ଯଦି ନିର୍ଦ୍ଦେଶ ନାହିଁ ତାହେଲେ ରଙ୍ଗ କିଏ କରୁଛି, କାହିଁକି କରୁଛି, କେଉଁ ହେଡରୁ ଏଠି ପଇସା ଖର୍ଚ୍ଚ କରାଯାଉଛି ଏବଂ କେଉଁ ବିଭାଗ କହିଛି ପଇସା ଖର୍ଚ୍ଚ କରିକି ରଙ୍ଗ କରିବା ପାଇଁ। ପୁଣି ଥରେ ଯେହେତୁ ଜାନୁଆରୀ 31 ତାରିଖରେ ଲକ୍ଷ୍ମୀ ବସ୍କୁ ଇନାଗୁରେସନ ହେଇଥିଲା, ଢେଙ୍କାନାଳରେ ଉଦ୍ଘାଟନ କରାଯାଇଥିଲା, ୟା ଭିତରେ ମାତ୍ର 6 ମାସ ହୋଇଛି, 6 ମାସ ବି ସମ୍ପୂର୍ଣ୍ଣ ହୋଇନାହିଁ।
ହୋଇନାହିଁ।
ଯେହେତୁ 6 ମାସ ମଧ୍ୟ 5 ମାସ ସମ୍ପୂର୍ଣ୍ଣ ହୋଇଛି, 6 ମାସ ଚାଲିଛି, ତେବେ ଏତେ ଶୀଘ୍ର ବସ୍ ଗୁଡ଼ିକୁ ରଙ୍ଗ କରିବାର କାରଣ କଣ ଏବଂ ତାକୁ ଯଦି ରଙ୍ଗ କରାଯାଉଛି ତାର ଯେଉଁ ଖର୍ଚ୍ଚ ହେବ ତାକୁ କିଏ ଭରଣ କରିବ? ତେଣୁ ସେଥିପାଇଁ ଓଏସ୍ଆରଟିସିର ଯୋଉ ମ୍ୟାନେଜର ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସେ ମୁହଁ ଖୋଲୁନାହାନ୍ତି। ତେବେ ତାଙ୍କ ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ନେଲା ପରେ ହିଁ ଯାହା ଜଣାପଡିବ ଯେ ପ୍ରକୃତରେ କିଏ ଏହାକୁ ଦେଇଛନ୍ତି ନିର୍ଦ୍ଦେଶ ରଙ୍ଗ କରିବା ପାଇଁ, କେଉଁ ହେଡରୁ ପଇସା ଆସିଛି ଏବଂ ନିର୍ଦ୍ଦେଶ କୋଉଠୁ ଆସିଛି ବିଧିବଦ୍ଧ ଭାବରେ ଜଣାପଡିବ।
ରାଜଶ୍ରୀ, ବର୍ତ୍ତମାନ ଯେଉଁମାନେ ରଙ୍ଗ କରୁଛନ୍ତି ସେମାନେ କୌଣସି ସଂସ୍ଥା ତରଫରୁ ନିୟୋଜିତ ହୋଇଛନ୍ତି କି?
କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା
କୌଣସି ସଂସ୍ଥାକୁ ଏ କାମ ଦିଆଯାଇଛି କି? ଆଉ ସେ ସଂସ୍ଥା ଯଦି ହେଇଥାଏ ତେବେ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି ଆମକୁ?
ହଁ, ଠିକ। ଦେଖନ୍ତୁ, ଠିକା ସଂସ୍ଥା ଯାହା ଦିଆଯାଇଛି କଣ୍ଟ୍ରାକ୍ଚୁଆଲ ଭାବରେ ଜଣକୁ ରଙ୍ଗ କରିବା ପାଇଁ ଏବଂ ଯାହା ଯିଏ ରଙ୍ଗ କାମ ଏଠାରେ କରୁଛନ୍ତି ବୋଲି କୁହାଯାଉଛି ସେମାନଙ୍କର ରଙ୍ଗ ମିସ୍ତ୍ରୀ ଏମାନେ ରହିଛନ୍ତି। କିନ୍ତୁ ପ୍ରକୃତରେ କୋଉ ଠିକା ସଂସ୍ଥାକୁ ଦିଆଯାଇଛି, ପୂର୍ବରୁ ଯିଏ ସବୁଜ ରଙ୍ଗ କରିଥିଲେ ତାଙ୍କୁ ଦିଆଯାଇଛି ଅବା ନୂଆ କୌଣସି ସଂସ୍ଥାକୁ ରଙ୍ଗ କାମ ପାଇଁ ଠିକା ଦିଆଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେଉଁ ପର୍ଯ୍ୟନ୍ତ ଓଏସ୍ଆରଟିସିର ମ୍ୟାନେଜର ମୁହଁ ଖୋଲିବେନି ସେ ପର୍ଯ୍ୟନ୍ତ ହୁଏତ ସ୍ପଷ୍ଟୀକରଣ ଆସିପାରିବନି। କାରଣ ଆରଟିଓ ପରିବହନ ବିଭାଗ କହୁଛି ଯେ ଯଦିଓ ଆମର ଏଥିରେ କୌଣସି ହାତ ନାହିଁ ବା ଆମେ କୌଣସି ଆମ ପାଖକୁ ନିର୍ଦ୍ଦେଶ ଆସୁନାହିଁ ବା ଆମର ଏଥିରେ କୌଣସି ଲେନ ଦେନ ନାହିଁ, ସିଧାସଳଖ ପରିବହନ ବିଭାଗ ମନା କରୁଛି। କିନ୍ତୁ ସେ ଓଏସ୍ଆରଟିସି ଉପରେ ପରିବହନ ବିଭାଗ ଦୋଷ ଲଦୁଛି ଯେ ଓଏସ୍ଆରଟିସି ବିଭାଗ ହିଁ କେବଳ କହିପାରିବ ଯେ ରଙ୍ଗ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଛି, ପଇସା କୋଉ ହେଡରୁ ଖର୍ଚ୍ଚ ହେଉଛି ଏବଂ ପଇସା କେଉଁଠୁ ଆସିଛି ଏବଂ କେତେଟା ବସ୍ ରଙ୍ଗ ହେବ ସମ୍ପୂର୍ଣ୍ଣ।
ଏ ଆପଣ ପୂର୍ବରୁ ଚିତ୍ର ଦେଖୁଛନ୍ତି, ପୂର୍ବରୁ କେଉଁଭଳି ଭାବେ ବସ୍ର ରଙ୍ଗ ଥିଲା ଆଉ ବର୍ତ୍ତମାନ ପରିବର୍ତ୍ତନ ପରେ ବସ୍ର ରଙ୍ଗ କେଉଁଭଳି ଭାବରେ ଗେରୁଆ ହେଇଛି ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ଲକ୍ଷ୍ମୀ ବସ୍ ଏପଟେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମିତ ମଧ୍ୟ ହୋଇସାରିଛି ରଙ୍ଗ ପରିବର୍ତ୍ତନ ହେଲା ପରେ। ଇଏ ଲକ୍ଷ୍ମୀ ବସ୍ ପରିବର୍ତ୍ତିତ ରୂପ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁ ବସ୍। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ।